ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଜହ୍ନି ପୀଠଉ ତାୱା ଭଜା। ଆମେ ଅରୁଆ ଚାଉଳକୁ ବତୁରେଇ ଦେଇଛୁ। ଏବଂ ଜିରା, ରସୁଣ ଆଉ ଅଦା ନେଇଛୁ। ଅରୁଆ ଚାଉଳ, ଜିରା, ରସୁଣ ଆଉ ଅଦାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଅରୁଆ ଚାଉଳ, ଜିରା, ଅଦା ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଏବେ ଆମେ ଏଥିରେ ଜହ୍ନିକୁ ପକାଇବା। ଏବେ ଲୁଣ ପକାଇବା। ଏବେ ଲଙ୍କାଗୁଣ୍ଡ ପକାଇବା। ତାପରେ ହଳଦୀ ପକାଇବା। ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟରକୁ ପେଷ୍ଟ କରିଦେଇଛୁ, ଏହାକୁ ଆମେ ଏଥିରେ ପକାଇବା। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଏହାକୁ ଭଲ ଭାବରେ ମିକ୍ସ କରିଦେଇଛୁ। ଏବେ ଆମେ ଗ୍ୟାସରେ ତାୱା ବସେଇବା। ତାୱା ଗରମ ହେଲେ ଆମେ ଏଥିରେ ତେଲ ଦେବା। ତେଲ ଗରମ ହୋଇଗଲାଣି। ଏବେ ଆମେ ଏହାକୁ ତାୱାରେ ପକାଇବା ଜହ୍ନିକୁ। ଆମେ ଗୋଟିଏ ଗୋଟିଏର ଗୋଟେ ପଟ ହୋଇଯାଇଛି। ଯେଉଁଥିର ଗୋଟିଏ ଗୋଟିଏ ପଟ ହୋଇଯାଇଛି, ଆମେ ଏହାକୁ ଆର ପଟକୁ ଓଲଟେଇ ଦେବା। ଏବେ ଆମର ଭଜା ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଜହ୍ନି ପୀଠଉ ତାୱା ଭଜା। ଆପଣମାନେ ଏହା ଥରେ ଆପଣମାନଙ୍କ ଘରେ ଥରେ ବନେଇକି ଖାଆନ୍ତୁ ଆଉ କେମିତି ଲାଗିଲା ନିଜ ମତାମତ କମେଣ୍ଟରେ ଜଣାନ୍ତୁ, ସେୟାର କରନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ଟିଏ କରନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରନ୍ତୁ।